ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୃତକଙ୍କ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରାଯାଇଛି। 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଭୟଙ୍କର ଦୁର୍ଘଟଣା 5 ଜଣଙ୍କର ଜୀବନ ନେଇଯାଇଛି। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କଟକ ମେଡିକାଲରୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଯେଉଁମାନେ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଆଇସିୟୁରେ ମଧ୍ୟ କିଛି ଜଣଙ୍କୁ ଭର୍ତ୍ତି କରାଯାଇଛି। କଟକରେ ସବୁ ବ୍ୟବସ୍ଥା କରାଯାଇଛି ଆହତଙ୍କର ଚିକିତ୍ସା ପାଇଁ। ଅନ୍ୟପଟେ ଧର୍ମଶାଳାରେ ମଧ୍ୟ ବର୍ତ୍ତମାନ ସମୟରେ ସେଠି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ସେଠି ମଧ୍ୟ କିଛି କାମ ବର୍ତ୍ତମାନ ସମୟରେ ଜାରି ରହିଛି। ଅନ୍ୟପଟେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କିଛି ଜଣଙ୍କର ଚିକିତ୍ସା କରାଯାଉଛି। କଟକ ବଡ଼ ମେଡିକାଲରୁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣକ ପରେ ଜଣେ ଗୁରୁତର ଆହତ ବର୍ତ୍ତମାନ ସମୟରେ ହସ୍ପିଟାଲରେ ପହଞ୍ଚିଲେଣି। କେମିତି ତୁରନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରିବହନ କମିଶନର ମଧ୍ୟ ହସ୍ପିଟାଲରେ ଉପସ୍ଥିତ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଧର୍ମଶାଳାରୁ ଆସି କଟକ ଏସ୍ସିବି ମେଡିକାଲରେ ପହଞ୍ଚିଲାଣି। କିନ୍ତୁ ଏହି ଘଟଣାର ସବୁଠୁ ବଡ଼ ଦୁଃଖଦ ଖବର, 5 ଜଣଙ୍କର ମୃତ୍ୟୁ, 21 ଜଣ ଗୁରୁତର ଆହତ।